ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ଅଲଓଡ଼ିଶା ଜିପିଏଲଏଫ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟର ବୈଠକ ଅନୁଷ୍ଠିତ ହୋଇଛି। ଅଲଓଡ଼ିଶା ଜିପିଏଲଏଫ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟର ଚେୟାରମ୍ୟାନ୍ ସୁବାସ ସିଂଙ୍କର ବାସଭବନରେ ବୈଠକ ବସିଥିଲା। ଏଥିରେ ସମସ୍ତ ଜିଲ୍ଲାରୁ 150ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କୁ ସରକାରୀ ମାନ୍ୟତା ସହିତ ପାରିଶ୍ରମିକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସରକାରୀ ସମ୍ପର୍କରେ ବିଚାର କରି ନିଷ୍ପତ୍ତି ନେବାକୁ ଅନୁରୋଧ କରାଯାଇଛି।
ଆମର ତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ନେଇକି ଏକ ମିଟିଂ ରଖାଯାଇଥିଲା, ଆଉ LSP livelihood support person ବି ସେମାନେ ବି ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ଦାବିପତ୍ର ମେମୋରାଣ୍ଡମ୍ ଦିଆଯାଇଥିଲା। ଯେହେତୁ ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି ଗ୍ରାସ୍ ଲେବୁଲରେ ଜିପିଏଲ୍ଏଫ୍ରେ ଏମ୍ବିକେ ମାନେ, ବ୍ୟାଙ୍କରେ ବ୍ୟାଙ୍କ ମିତ୍ରମାନେ, ଆଉ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ମାନେ ସହଯୋଗର ହାତ ବଢ଼ାଉଛନ୍ତି, ସମସ୍ତ ଲାଇଭଲିହୁଡ଼ କାମ କରୁଛନ୍ତି, କିନ୍ତୁ ବହୁତ କମ୍ ପାରିଶ୍ରମିକ ପାଉଛନ୍ତି।
ଏକ ସେମାନେ ତାଙ୍କର ଭତ୍ତା ଫତ୍ତା ବୃଦ୍ଧି ପାଇଁ କିଛି ସମସ୍ୟା ତାଙ୍କର ଅଛି, ସେମାନେ ଦାବି କରୁଛନ୍ତି ସ୍ୱାଭାବିକ। ଏକରେ ସେମାନେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଅଛନ୍ତି, ରାଜ୍ୟ ସରକାର ତାଙ୍କୁ ବହୁବିଧ ସହାୟତା ଯୋଗାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ କଥା ବୁଝି ବେଶ କିଛି ସହାୟତା ଦେଉଛନ୍ତି। ସେମାନେ ଯେହେତୁ ଗୋଟେ ମିନିମମ୍ 4000, 5000, 6000 ଟଙ୍କା ଭିତରେ ରହୁଛନ୍ତି, ସେମାନେ ଟିକେ ଆଶା କରୁଛନ୍ତି। ସେମାନେ ଗୋଟେ ଯାହା କୁହନ୍ତି ଗୋଟେ ହେଲ୍ପିଂ ଗ୍ରୁପ୍ ଭାବରେ କାମ କରୁଛନ୍ତି। ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ତାଙ୍କର ଯେତିକି ସହାୟତାର ସୁଯୋଗ ଅଛି ଗଭର୍ଣ୍ଣମେଣ୍ଟ ପାଖରେ, ଆମେ ତାକୁ ବଢ଼ାଇବାକୁ ଚେଷ୍ଟା କରିବୁ।